ଦିଆସିଲି ରେଳଗାଡ଼ି। ଗୋଟିଏ ପୁରୁଣା ଦିଆସିଲି ଖୋଳରୁ ରେଳଗାଡ଼ିଟିଏ ତିଆରି କରିବା। ଗୋଟିଏ ଲମ୍ବା ଛୁଞ୍ଚିରେ ପ୍ରାୟ 1.5 ମିଟର ଲମ୍ବା ସୂତା ପୂରାଇ ଦେବା। ଏହାକୁ ଦିଆସିଲିର ବାରୁଦ ପଟର ମଝିରେ ପୂରାଇ ଭିତର ଖୋଳର ଗୋଟିଏ କୋଣରେ ବାହାର କରିଦେବା। ଏବେ ଭିତର ଖୋଳର ଆର କୋଣରେ ପୂରାଇ ଆର ବାରୁଦ ପଟର ମଝିରେ ଛୁଞ୍ଚିଟି ବାହାର କରିବା। ଦିଆସିଲି ଭିତରେ ସୂତାଟି ତେର୍ଛା ହୋଇ ରହିଥିବ। ସୂତାର ଦୁଇ ମୁଣ୍ଡରେ ଗଣ୍ଠି ପକାଇଦେବା। ବଳକା ସୂତାକୁ କାଟିଦେବା। ବାଁ ହାତର କାଣି ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠି ଭିତରେ ସୂତାର ଗୋଟିଏ ମୁଣ୍ଡ ପୂରାଇବା। ଡାହାଣ ହାତର କାଣି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଭିତରେ ସୂତାର ଆର ମୁଣ୍ଡ ପୂରାଇ ଭିଡ଼ି ଧରିବା, ଯେପରି ରେଳ ଧାରଣା ପରି ସୂତା ଦୁଇଟି ରହିବ। ଡିଆସିଲି ଖୋଳରେ ଠେକୁଆ ଚିତ୍ରଟିଏ ଲଗାଇ ହାତ ହଲାଇଲେ ଠେକୁଆଟି ଡେଇଁ ଡେଇଁ ଚାଲିଲା ଭଳି ଦେଖାଯିବ।